Odisha School Education Programme Authority ବା ଓସେପା ତରଫରୁ ଗୋଟେ ଲେଟର୍ ଇସ୍ୟୁ ହେଇଛି, ଯାହାର ଲେଟର୍ ନମ୍ବର ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, 12774 ରହିଛି, ଯେଉଁଟାକି 30/12/2024ରେ ପବ୍ଲିଶ ହେଇଛି। ଅନନ୍ୟା ଦାସ IAS, state project ଡିରେକ୍ଟରଙ୍କ ପାଖରୁ ଲେଟରଟି ରହିଛି। କାହା ପାଖକୁ ରହିଛି, ସବଜେକ୍ଟ କ'ଣ ରହିଛି, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଯଦି ଏପର୍ଯ୍ୟନ୍ତ ବି ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। କାହା ପାଖକୁ ରହିଛି? To the DEO cum DPC, ସମଗ୍ର ଶିକ୍ଷା, କଟକ, ଗଞ୍ଜାମ, କେଉଁଝର ପାଇଁ ରହିଛି। ଡିଇଓ ମାନେ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DPC ହେଉଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର। ସବଜେକ୍ଟ ରହିଛି regarding allowing permission to junior teacher schematic newly joined in 2024 for pursuing higher study. ତୁମର ରେଫରେନ୍ସ ଲେଟର ନମ୍ବର ରହିଛି 6267, ଯେଉଁଟାକି ପବ୍ଲିଶ ହେଇଥିଲା 22/11/2024ରେ ଅଫ୍ DPO, ସମଗ୍ର ଶିକ୍ଷା, କଟକ। ଲେଟର ନମ୍ବର 5351, ଯେଉଁଟାକି 8/11/2024ରେ ପବ୍ଲିଶ ହେଇଥିଲା DPO, ସମଗ୍ର ଶିକ୍ଷା, ଗଞ୍ଜାମ ତରଫରୁ। ଲେଟର ନମ୍ବର 5365, 5/12/2024ରେ ପବ୍ଲିଶ ହେଇଥିଲା DPO, ସମଗ୍ର ଶିକ୍ଷା, କେଉଁଝରଙ୍କ ତରଫରୁ। Sir, with reference to the letters on the subject cited above, I am to say that as per instruction of government, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁଯାୟୀ, no permission or study leave can be allowed to the junior teacher schematic to pursue their higher studies, since the guideline mentioned in government resolution number 20336/SME, ଯେଉଁଟାକି ପବ୍ଲିଶ ହେଇଥିଲା 22/8/2023ରେ, do not permit the same. Any leave which is sanctioned would be as per above guidelines only. ଯେଉଁ ବି ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ଲିଭ୍ ସାଙ୍କସନ୍ କରାଯିବ। କିନ୍ତୁ ଆପଣଙ୍କୁ ଡାଇରେକ୍ଟଲି ଏଠି ଲେଟର୍ କରିଦିଆଯାଇଛି ଯେ କୌଣସି ବି ହାୟର ଷ୍ଟଡି ପାଇଁ ହଉ, ଷ୍ଟଡି ଲିଭ୍ ଆପଣଙ୍କୁ ଦିଆଯିବ ନାହିଁ। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.